ଭୋଜି କରିବାକୁ ଯାଇ ଗାଧୋଇବା ହେଲା କାଳ। ରାଉରକେଲା କୋଏଲ ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ସାଙ୍ଗ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ବିଜେଡି କାର୍ଯ୍ୟକାରିଣୀରେ 9ଟି ପ୍ରସ୍ତାବ ପାରିତ। କେନ୍ଦ୍ରୀୟ ଅବହେଳା, ଅଣଦେଖା ଏବଂ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି। ଏସବୁ ସତ୍ତ୍ୱେ ସମସ୍ତ ଲୋକାଭିମୁଖୀ କାର୍ଯ୍ୟ ଜାରି ରହିବ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ଆଜି ସରୁଛି ଆକାଶ ପାଠକର ଚାରିଦିନିଆ ରିମାଣ୍ଡ ଅବଧି। ଚାରିଦିନିଆ ରିମାଣ୍ଡରେ ନେଇଥିବା କମିଶନରେଟ୍ ପୋଲିସ ଆକାଶକୁ ମାରାଥନ ଜେରା କରୁଛି। ଜେରା ବେଳେ କମିଶନରେଟ୍ ପୋଲିସ ଆଗରେ ସତ ମାନିଛି ସେ।
4 ଦିନ ଆମେ ତାଙ୍କୁ ରିମାଣ୍ଡ ଆସିଥିଲୁ, ଆଣିଥିଲୁ। ଯେଉଁ ଆମର ଖାରବେଳ ନଗର ଥାନାର ଯେଉଁ କେସ୍ଟି ହେଇଛି ତା ସମ୍ବନ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଏବଂ ଆମର ଇନଭେଷ୍ଟିଗେସନକୁ ଆଗେଇବା ପାଇଁ 4 ଦିନ ରିମାଣ୍ଡ ଯେଉଁ ଉଦ୍ଦେଶ୍ୟରେ ଆମେ ଆଣିଥିଲୁ ତାହା ଆମର ବହୁତ ପରିମାଣରେ ସଫଳ ହେଇଛି ଏବଂ କେସ୍ ତଦନ୍ତ ପ୍ରଗତି ଅଗ୍ରସର ହେଇଛି। ଆମେ ଏ କେସ୍ରେ ଖୁବ୍ ଶୀଘ୍ର ତାର ନିର୍ଣ୍ଣାୟକ ମୋଡ଼କୁ ଆଣିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତାବିତ ମହାନଦୀ ବନ୍ଦର ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ବାଣିଜ୍ୟ ଏବଂ ପରିବହନ ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ରଙ୍କ ଉଚ୍ଚସ୍ତରୀୟ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଖଡ଼ାଶାଳୀ ଗ୍ରାମ ଅଞ୍ଚଳରେ ହେବାକୁ ଥିବା ଏହି ବନ୍ଦର ସବୁଦିନିଆ ବହୁମୁଖୀ ସେବା ଯୋଗାଇବ।
ମହାନଦୀର ମାଉଥରୁ 13 କିଲୋମିଟର ଅପଷ୍ଟ୍ରିମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଯେଉଁ ରିଭରାଇନ୍ ପୋର୍ଟ ହେବାର ଅଛି, ସେଇ ପୋର୍ଟ ବିଷୟରେ ସର୍ବେକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଥିଲୁ। ଏବଂ ଏଇ ଅଞ୍ଚଳରେ ଆପଣମାନେ ଜାଣିଛନ୍ତି ଯେ ପାରାଦୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼।
ମାଓ ଦମନ ଅଭିଯାନରେ କନ୍ଧମାଳ ପୋଲିସକୁ ସଫଳତା। ଗୋଛାପଡ଼ା ଥାନା ଅନ୍ତର୍ଗତ ବିରେନି ଜଙ୍ଗଲରେ ଗତ 17 ତାରିଖରେ ହୋଇଥିବା ଗୁଳି ବିନିମୟ ପରେ ମାଓ କ୍ୟାମ୍ପ ଧ୍ୱଂସ। ଘଟଣାସ୍ଥଳରୁ ଜବତ ହୋଇଛି ଦୁଇ ଗୋଟି ଦେଶୀ ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ।
ଗତ 15 ଡିସେମ୍ବର 2020ରେ ଗୋଟେ ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and DVF Kandhamal ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଯାଇଥିଲା ଗୋଛାପଡ଼ା PS ଲିମିଟ୍ସରେ। 17 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେଇଠି ସର୍ଚ୍ଚ ଅପରେସନ୍ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ କଭର ନେଲା ଆଉ ମାଓବାଦୀମାନଙ୍କୁ ସରେଣ୍ଡର କରିବା ପାଇଁ ଅପିଲ କଲା, ପରନ୍ତୁ ସେମାନେ ପୁଲିସ ଟିମ୍ର କଥା।
ରାଜ୍ୟରେ ଆଉ 372 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 214 ଏବଂ ଲୋକାଲ କେସ୍ 158 ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,26,233କୁ ବୃଦ୍ଧି। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତ ମୃତ। ଭୁବନେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ 1836ରେ ପହଞ୍ଚିଛି। ଫେଲ୍ ମାରିଲା ମାଓବାଦୀଙ୍କ ଯୋଜନା। ମାଲକାନଗିରି ଜିଲ୍ଲା ପିପଲପଦରରେ ଜବତ ହେଲା ଲ୍ୟାଣ୍ଡମାଇନ୍। ପିପଲପଦର ନିକଟରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ଉଦ୍ଧାର କଲେ 144 ବାଟାଲିୟନର ବିଏସ୍ଏଫ୍ ଯବାନ। ଗୁଣିଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟାକାଣ୍ଡ। ଗାଁର ଜଣେ ବ୍ୟକ୍ତିଙ୍କ ଗଳା କାଟି ହତ୍ୟା କରିବା ସହିତ ପ୍ରମାଣ ନଷ୍ଟ କରିବା ପାଇଁ ମୁଣ୍ଡକୁ ପୋଡ଼ି ଦେଇ ଶରୀରକୁ ସାବେରୀ ନଦୀ କୂଳରେ ପୋତି ଦେଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ନନ୍ଦାଗୁଡ଼ା ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ଗଞ୍ଜାମ ଖଲିକୋଟ ଭିକାପଡ଼ା ଗାଁରେ ଜଣେ ନାବାଳିକାର ଚରିତ୍ରକୁ ସନ୍ଦେହ କରି ଗଛରେ ବାନ୍ଧି ପିଟିଲେ ସାହି ଲୋକ। ଗଛରେ ବାନ୍ଧି ପିଟିବା ଅଭିଯୋଗରେ ପୋଲିସ 16 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକା ଜଣକ ଜେଜେମାଙ୍କ ପାଖରେ ରହୁଛନ୍ତି। ଭଦ୍ରକରେ ଦୀର୍ଘ 2 ଘଣ୍ଟାର ଅପରେସନ ପରେ ଟ୍ରଲର ତଳୁ ଉଦ୍ଧାର ହେଲେ ଡ୍ରାଇଭର। ଟ୍ରଲର ତଳେ ଚାପି ହୋଇ ରହିଥିବା ଗୁରୁତର ଡ୍ରାଇଭରକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରିଛି। ବହୁଚର୍ଚ୍ଚିତ ସାକ୍ଷୀପଡ଼ା ବିଜୟ ନାୟକ ହତ୍ୟା ମାମଲାର 6 ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ଗତ 14 ତାରିଖରେ ହତ୍ୟାକାଣ୍ଡ ହୋଇଥିଲା।
ଜଣଙ୍କୁ ସମ୍ବଲପୁରର ବିଭିନ୍ନ ଜାଗାରୁ କାଲି ରାତିରେ ଆରେଷ୍ଟ କରାଯାଇଛି। ଏହିପରି ସର୍ବମୋଟ 6 ଜଣଙ୍କୁ ଧରାହେଇଛି ଏବଂ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଛି। ଜଣେ CCL ଏ କେସ୍ରେ ଅଛି।
ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅବସରରେ ଗୁଣୁପୁର GIIT ବିଶ୍ୱବିଦ୍ୟାଳୟ ପକ୍ଷରୁ ସାଇକେଲ ରାଲି ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପଜିଲ୍ଲାପାଳ ଜେ ସୋନାଲ। ଗୁଣୁପୁର ନୂତନ ବସଷ୍ଟାଣ୍ଡରୁ ରାଲି ବାହାରି ସହର ପରିକ୍ରମା କରିଥିଲା। ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ। ଅର୍ଣ୍ଣପାଳ ସେବା ସମବାୟ ସମିତିଠାରେ ପ୍ରଥମ ମଣ୍ଡିର ଶୁଭ ଦିଆଯାଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ମଣ୍ଡିର ଉଦ୍ଘାଟନ କରିଥିଲେ।
ଭଦ୍ରକ ଏରିଆରେ ଡିସେମ୍ବର ଶେଷରେ ଧାନ କଟା ଆରମ୍ଭ ହୋଇଥାଏ ଏବଂ ଏବେ ପ୍ରକୃଷ୍ଟ ସମୟ ଆମର, ଯେଉଁଥିରେ କି ଧାନ ବିକ୍ରି ଆରମ୍ଭ ହେବ। ଏବଂ ସମସ୍ତଙ୍କୁ ସଚେତନ ପାଇଁ ଆମେ ସବୁ ଚାଷୀ ଭାଇମାନଙ୍କୁ କହିଦେଇଛୁ ଯେ ଯେଉଁଟା ଏଫେକ୍ଟିଭ ମାନର ଧାନ ନେଇକି ଆସିବେ ଏବଂ ଯେଉଁଟା ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ସେଇଥିରେ ବିକିବେ ଏବଂ କୌଣସି ଦଲାଲ କିମ୍ବା କୌଣସି ମିଡିଲମ୍ୟାନ୍ର ଆକ୍ରୋଶର ଶିକାର ହେବେନି।
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେ ସବୁବେଳେ ଚେଷ୍ଟା କରିଛନ୍ତି ଚାଷୀ କେମିତି ତାଙ୍କର ଉଚିତ ମୂଲ୍ୟ ପାଉ ଧାନର ଏବଂ ଉଚିତ ସଠିକ୍ ଭାବରେ ତାଙ୍କର ଯେଉଁ କ୍ୱାଲିଟି ଯେଉଁ MSP ଅଛି ସେଇଟାକୁ ଦେଖିବା ପାଇଁ କହିଛନ୍ତି। ଯଦି କେହି କିଛି ହଇରାଣ କରନ୍ତି ତା ତୁରନ୍ତ ମୋତେ ଜଣେଇବେ ସେମାନେ ଟେଲିଫୋନ୍ କରିକି ଏବଂ ତା'ର ପଦକ୍ଷେପ ଆମେ ନେବୁ।
ତୈଳଦର ବୃଦ୍ଧି ପ୍ରତିବାଦ। ଭଦ୍ରକ ଜିଲ୍ଲା ବାସୁଦେବପୁର ଯୁବ କଂଗ୍ରେସ ପକ୍ଷରୁ ତୈଳଦର ବୃଦ୍ଧିକୁ ପ୍ରତିବାଦ କରାଯାଇଛି। ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଅଗ୍ରଣୀ ମସଲା କମ୍ପାନୀ ରୁଚି ପକ୍ଷରୁ ବାଲିଯାତ୍ରା ଅଫର ବିଜେତାଙ୍କୁ ଉପହାର ପ୍ରଦାନ କରାଯାଇଛି। ରୁଚିର କର୍ପୋରେଟ୍ ଅଫିସଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରୁଚି ନିର୍ଦ୍ଦେଶକ ଅରବିନ୍ଦ ସାହୁ ଯୋଗ ଦେଇଥିଲେ। ନୂଆପଡ଼ାର ଅପର୍ଣ୍ଣା ପଣ୍ଡାଙ୍କୁ 25,000 ପୁରସ୍କାର ରାଶି ଦିଆଯାଇଛି।
ଯେହେତୁ କରୋନା ବାଲିଯାତ୍ରାକୁ ବନ୍ଦ କରିଦେଲା, କିନ୍ତୁ ସେ ରୁଚି କତିରେ ସକ୍ସେସ୍ ହେଇପାରିଲାନି। ରୁଚି ବାଲିଯାତ୍ରାକୁ ବଜାୟ ରଖିବା ପାଇଁ ଏଇ ଛୋଟିଆ କାର୍ଯ୍ୟକ୍ରମକୁ କଲା। ମୋର ଗ୍ରାହକ ସମସ୍ତେ ଅପେକ୍ଷା କରି ରହିଥାନ୍ତି ବାଲିଯାତ୍ରାରେ କିଛି ଜିନିଷ କିଣିବା ପାଇଁ। ସେମାନେ ସେ କରୋନା ସକାଶେ ବଞ୍ଚିତ ହେଇଥାନ୍ତେ, କିନ୍ତୁ କୌଣସି ମତେ ବି ରୁଚି ତାକୁ କରେଇ ପାଇଲା ଏବଂ ସେମାନଙ୍କୁ ପ୍ରଡ଼କ୍ଟ ଦେଇପାରିଲା ଏବଂ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦେଇପାରିଲା।
ଆମେ ଜାଣିନଥିଲୁ ଯେ ଆମେ ପ୍ରାଇଜ୍ ପାଇବୁ ବୋଲି। ଆଉ ହଠାତ୍ ସାର୍ ଫୋନ୍ କରି କହିଲେ ଯେ ତମେ ଫାଷ୍ଟ ପ୍ରାଇଜ୍ ପାଇଛ। ତାପରେ ସେଠୁ ଖୁସି, ବହୁତ ଖୁସି ଲାଗିଲା। ତାପରେ ରୁଚି ଆମେ ବହୁତ ଦିନ ହେଲା ବ୍ୟବହାର କରୁ, ସବୁ ମସଲା ନେଇକି ବ୍ୟବହାର କରୁ ଘରେ। ମସଲା ଉପରେ ଆଜ୍ଞା ବହୁତ ଭଲ ଭରସା।
ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏ ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ମା ବିରଜାଙ୍କ ଦର୍ଶନ ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ଯେଉଁ ସବୁ ଆଜି ଆଲୋଚନା ହେଇଛି ଲୋକମାନଙ୍କ ସାଙ୍ଗରେ 15ଟା ଜାଗାରେ, ସେ ସବୁ ଲିଖିତ ଆକାରରେ ନେଇକି ମୁଁ ଭୁବନେଶ୍ୱର ଯାଉଛି। ଆଉ ଯେଉଁ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେବାର ଅଛି ମୁଁ କଥା ହେବି।
ତିନି କ୍ଷେତ୍ରକୁ ସଂଯୋଗ କରିବା ପାଇଁ ଗୋଟିଏ ରେଲୱେ ଷ୍ଟେସନ ନିହାତି ଦରକାର। ଯାତ୍ରୀମାନେ ସୁବିଧା ସୁଯୋଗରେ ପିଣ୍ଡଦାନ କରିବା ହେଉ, ମାଆଙ୍କୁ ଦର୍ଶନ କରିବା ହେଉ, ଶକ୍ତିପୀଠରେ ଆସିକି ଭଲ ଭାବରେ ଦର୍ଶନ କରିପାରିବେ। ସେଥିପାଇଁ ଆମର ଗୋଟିଏ ଦାବି ରହିଲା, ସାଂସଦ, ମାନ୍ୟବର ସାଂସଦ ଉଠେଇବେ।
ଆଜି ଅପରାଜିତା ମ୍ୟାଡ଼ାମଙ୍କର ବହୁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ବିରଜା ଦର୍ଶନରେ ଆସିବେ, ତେଣୁ ଆଜି ବିରଜା ଦର୍ଶନରେ ଆସିଛନ୍ତି। ଆପଣମାନଙ୍କ ସହିତ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସେ ଆଲୋଚନା କରିବେ, ସହରର ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଯାଜପୁରର ବିକାଶ ପାଇଁ ଯେତେ କଥା ମୁଦ୍ଦା ଉଠାଯାଇପାରେ କେନ୍ଦ୍ର ପର୍ଯ୍ୟନ୍ତ ସେ ମୁଦ୍ଦା ମଧ୍ୟ।
ପୁରୀ ଜିଲ୍ଲା ନିମାପଡ଼ାଠାରେ ଯୁବ ବିକାଶ ପରିଷଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତ ଅଭାବରୁ କେହି ଯେପରି ମୃତ୍ୟୁବରଣ ନ କରନ୍ତି ସେଥିପାଇଁ ଶପଥ ପାଠ କରିଥିଲେ।
କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ରକ୍ତ ଅଭାବ ଦେଖାଯାଉଛି ସାରା ଓଡ଼ିଶାରେ, ସମସ୍ତ ରକ୍ତ ଭଣ୍ଡାରମାନଙ୍କରେ ଏତେ ରକ୍ତ ସମସ୍ୟା ଦେଖାଯାଉଛି। ବ୍ୟକ୍ତିଗତ ଭାବରେ ଆପଣ ଜାଣୁଥିବେ, ଥାଲାସେମିଆ ରୋଗୀମାନଙ୍କ ପାଇଁ ପ୍ରତ୍ୟେକ ଦିନର ରକ୍ତ ଆବଶ୍ୟକତା ରହୁଛି, ଯେଉଁ ରକ୍ତ ଅଭାବ ପୂର୍ଣ୍ଣ କରିପାରୁନି ରକ୍ତ ଭଣ୍ଡାର। ତ ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଯେ ନିମାପଡ଼ା ଅଞ୍ଚଳରେ ଯେତେ ରକ୍ତଦାତାମାନେ ଅଛନ୍ତି ସମସ୍ତଙ୍କୁ ଏକାଠି କରି ରକ୍ତ ସଂଗୃହୀତ କରିବି ଏବଂ ଆମ ଦ୍ୱାରା ଯଥାସମ୍ଭବ ପ୍ରତି ବର୍ଷ ଆମେ ପାଖାପାଖି 2 ଥର ରକ୍ତଦାନ ଶିବିର ଆୟୋଜନ କରୁଛୁ।
ଯାଜପୁର ବ୍ଲକ ନାଥସାହି ଉଚ୍ଚ ବିଦ୍ୟାଳୟ ପରିସରରେ 66ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜିଲ୍ଲା ରେଡ୍କ୍ରସ୍ ଏବଂ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଯୁବ କବି ସତ୍ୟଶିବ ସୁନ୍ଦରଙ୍କ କବିତା ପୁସ୍ତକ ଉନ୍ମୋଚିତ। ଏଥିରେ ବହୁ କବିଙ୍କ ସହିତ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ପୁସ୍ତକଟି ସବୁ ବର୍ଗର ଲୋକଙ୍କ ପାଇଁ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ପୂର୍ବତନ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ 85ତମ ଜୟନ୍ତୀ ପାଳିତ। ମେହେନ୍ଦୀନଗର ପ୍ରାଥମିକ ବିଦ୍ୟାଳୟ ପରିସରରେ ବେଦ ପ୍ରକାଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଭୀଷ୍ମ ପିତାମହ ବୋଲି ତାଙ୍କୁ କୁହାହେଉଥିଲା। ଆଉ ୟାକୁ କୁହାହେଉଥିଲା ଏ କେନ୍ଦ୍ରାପଡ଼ା ଅଞ୍ଚଳକୁ ମନ୍ତ୍ରିମଣ୍ଡଳର ଗନ୍ତାଘର ବୋଲି। ସେତେବେଳେ ସିଏ ମନ୍ତ୍ରୀ ଥିଲେ ଏବଂ ବହୁତ ଉନ୍ନତି କାମ କରିଥିଲେ।
ଆଜି ମୋର ବାପା ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲାଙ୍କର 85ତମ ଜନ୍ମ ଜୟନ୍ତୀ ପାଳନ ହେଉଥିଲା। କାର୍ଯ୍ୟକ୍ରମରେ ତାଙ୍କୁ ଆମେ ମନେ ପକେଇଲୁ, ପୁଷ୍ପାଞ୍ଜଳି ଶ୍ରଦ୍ଧାଞ୍ଜଳି ଦେଲୁ।
ଆଜି 85ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏହି ପବିତ୍ର ପୀଠ ଶୁକ ପରୀକ୍ଷିତ ଆଶ୍ରମ କୁଦାନଗରୀ ପୀଠରେ ତାଙ୍କର 85ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଓଢ଼ଣୀ ଷଷ୍ଠୀ ନୀତି। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଘୋଡ଼ା ଲାଗି କରାଯିବ। ସକାଳ ଧୂପ ପରେ ମଇଲମ କରାଯାଇ ଘୋଡ଼ମାନଙ୍କୁ ଘଣ୍ଟ, ଛତା ଏବଂ କାହାଳି ସହିତ ପଟୁଆରରେ ବଡ଼ଦେଉଳକୁ ତିନି ଘେରା ପ୍ରଦକ୍ଷିଣ କରାଇ ରତ୍ନ ସିଂହାସନକୁ ବିଜେ କରାଯିବ।
ଜଗନ୍ନାଥ ମହାପ୍ରଭୁ ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ପ୍ରାବରଣ ଷଷ୍ଠୀ, ଓଢ଼ଣା ଷଷ୍ଠୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ ପ୍ରାବରଣ ଷଷ୍ଠୀ। ପ୍ରଚଣ୍ଡ ଶୀତର ପ୍ରକୋପରେ ସମଗ୍ର ଭାରତବାସୀ, ଉତ୍କଳବାସୀ ଯେତେବେଳେ ଶୀତ ଲହରୀରେ ଥରୁଛନ୍ତି, ଗତକାଲି କାଳିଆ ଶାନ୍ତ ରାତ୍ରରେ ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁ ସହିତ ପରାଜୟ ବରଣ କରିଛନ୍ତି ଏବଂ ବିବସ୍ତ୍ର ହୋଇ ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ରାତ୍ରରେ କାଲି ଶୀତ ସହିତ ଯୁଦ୍ଧ କରି ଶୟନ କରିଥିଲେ।
ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ, ଜାଡ଼ରେ ଥରୁଛି ଓଡ଼ିଶା। 11 ଡିଗ୍ରୀ ତଳେ 11 ସହର, 5.5 ଡିଗ୍ରୀ ସହିତ ଫୁଲବାଣୀ ସବୁଠୁ ଥଣ୍ଡା ସହର। କଟକ ବାଙ୍କି ବ୍ଲକ ବଳଭଦ୍ରପୁର ପଞ୍ଚାୟତରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆଞ୍ଚଳିକ ଭଲିବଲ ଆସୋସିଏସନ ଦ୍ୱାରା ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଥିରେ 8ଟି ଦଳ ଭାଗ ନେଇଛନ୍ତି। କଟକ ମାହାଙ୍ଗା ବ୍ଲକ ପଣସପୁର ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ ବାଲିଚନ୍ଦ୍ରପୁର ଏବଂ ବାଜେଶ୍ୱରପୁର ସହିତ ଖେଳାଯାଇଥିଲା।
ଆମର ଆଜି ଓମ୍ ସାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ପ୍ରଥମ ଉଦଯାପନୀ ଦିବସ। ଆଜି ଆମର ଏଠି 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଜି ଆମେ ଏଠି ମୁଖ୍ୟ ଅତିଥି ଭାବେ ଆମର ପ୍ରିୟବ୍ରତ ସିଂ, ଆମର ଟୁନା ଭାଇଙ୍କୁ ଡାକିଥିଲୁ। ତାଙ୍କ ସହିତ ତାଙ୍କର ସହକର୍ମୀମାନେ ବି ଆସିଛନ୍ତି ଆମ ଏଠିକି। ଆମ ଏଠି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଶାନ୍ତି ଶୃଙ୍ଖଳାରେ ଏଠି ଖେଳ ଉଦଯାପନ ହେଉଛି। ଏଠି ପ୍ରଥମ କ୍ୱାର୍ଟର ଫାଇନାଲ୍ ଆଜି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାଇଯୋଡ଼ା ଗାଁରେ ଅଭାବନୀୟ ଘଟଣା। ଦନ୍ତା ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ହେଲେ ଶ୍ରୀକାନ୍ତ ନାୟକ। ଭଦ୍ରକ ପୁରୁଣା ବଜାର ପୋଲିସ ପକ୍ଷରୁ ନକଲି ଜର୍ଦ୍ଦା କାରଖାନା ଉପରେ ଚଢ଼ାଉ। ବିପୁଳ ପରିମାଣର ନକଲି ଜର୍ଦ୍ଦା ସହିତ ଯନ୍ତ୍ରାଂଶ ଜବତ ହୋଇଛି। ଏହା ସହିତ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଷ୍ଟାଡିୟମ ନିକଟ ବୁଦୁବୁଦିଆ ଜଙ୍ଗଲରୁ ନବଜାତ ଉଦ୍ଧାର। ତେବେ ଭୋର 4ଟାରେ ଏକ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଏବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ନିଆଁରେ ପୋଡ଼ି ମହିଳା ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ସୋଲ ପଞ୍ଚାୟତ ଟୁକୁରା ଗାଁରେ ଅଘଟଣ ଘଟିଛି। କାଠ ଚୁଲିରେ ରୋଷେଇ କରୁଥିବା ବେଳେ ପୋଡ଼ି ଯାଇଥିଲେ ମହିଳା। ଜଗତସିଂହପୁର ନାଉଗାଁ ଥାନା ଚାନ୍ଦପୁର ଗାଁରେ ଅଘଟଣ। ବେକରେ ରସି ଲଗାଇ ଅଙ୍ଗନବାଡ଼ି କର୍ମୀଙ୍କ ଆତ୍ମହତ୍ୟା। ଘରୋଇ କଳହରୁ ଆତ୍ମହତ୍ୟା କରିଥିବା ଆଶଙ୍କା କରାଯାଉଛି। କଟକ ଚୌଦ୍ୱାର ଥାନା ଶାଳଗାଁ ରେଳ ଷ୍ଟେସନ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଶରୀରର ଅଧିକାଂଶ ଭାଗ ନଷ୍ଟ ହୋଇଯାଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ତଦନ୍ତ ଜାରି ରଖିଛି ଜିଆର୍ପି। ପୁରୀ ଡେଲାଙ୍ଗ ଥାନା ବେଗୁନିଆପଡ଼ା ଛକରେ ଏକ ଟ୍ରାକ୍ଟର ପାଖରୁ ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ଚୈତନ୍ୟ ପରିଡ଼ା। ମୃତ୍ୟୁର କାରଣ ଅସ୍ପଷ୍ଟ। କଟକ ଜିଲ୍ଲା ଶାଳଗାଁ ପଞ୍ଚାୟତ ଚାରିଘରିଆ ଗାଁରେ ଅଗ୍ନିକାଣ୍ଡ। ଗାଁର ଶିବପ୍ରସାଦ ଦାସଙ୍କ 3 ବଖରା ଘର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ତ କେତେ ବଖରା ଘର ଟୋଟାଲି ପୋଡ଼ିଯାଇଛି?
ତିନି ବଖରା ଘର, ଦୁଇ ବଖରା ଘର ଆଉ ଗୋଟେ ଛୋଟ ରୋଷେଇ ଘର ହେଇଥିଲା।
ତ ଏଇନାକେ ଆପଣମାନେ କେଉଁଠି ରହୁଛନ୍ତି?
ଆଉ କେଉଁଠି ପଦାରେ ରହିଛୁ, ରହିବୁ କେଉଁଠି?
ତ ଏବେ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ସରକାର ଚାହୁଁଛି ଯାହା ଦେବେ, ଆମେ ସାହାଯ୍ୟ କିଛି, ଆମେ ଚଳିବୁ କେମିତି?
ଘର ପୋଡ଼ିଠାରୁ ବିପତ୍ତି ନାହିଁ, ବଡ଼ ଦୁଃଖଦ ଘଟଣା। ତେଣୁ ସେମାନେ ଆଜି ଗଛ ମୂଳେ ବସିଛନ୍ତି। ତାଙ୍କର ଚାଉଳ, ହାଣ୍ଡି, ଡେକ୍ଚି, ଫ୍ୟାନ୍, ଘରର ଆସବାବପତ୍ର ସବୁ ପୋଡ଼ିଯାଇଛି। ସକାଳୁ ଆର୍ଆଇକି ଫୋନ୍ କରାଯାଇଛି। ଆର୍ଆଇ ବର୍ତ୍ତମାନ ଆସୁଛନ୍ତି। ସେ ଆସିକି ତାଙ୍କ ଯାହା ଅନୁସନ୍ଧାନ କରିକିରି ତହସିଲଦାରଙ୍କୁ ରିପୋର୍ଟ ଦେବେ, ତାପରେ ସରକାରୀ ସାହାଯ୍ୟ ମିଳିବ। ଆଉ ସାଧାରଣ ଭାବେ ଆମେ ଯାହା ଯେତିକି ଯତ୍କିଞ୍ଚି ସାହାଯ୍ୟ କରିବା କଥା କରିଚାଲିଛୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବଛାଲ ଗାଁରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ଗାଈ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କପର ଲୁଟେରାଙ୍କ ଆକ୍ରମଣରେ 4 ଜଣ ଗୁରୁତର। ବ୍ରଜରାଜନଗର ସ୍ଥିତ ଓରିଏଣ୍ଟ କାଗଜ କଳ ଗତ 20 ବର୍ଷରୁ ବନ୍ଦ ଥିବାବେଳେ ଏହି କାରଖାନାରୁ ନିୟମିତ ଲୁଟ୍ ହୋଇଆସୁଛି। ଲୁଟେରା ଗ୍ୟାଙ୍ଗ ଲୁଟ୍ ଉଦ୍ୟମ କରୁଥିବା ବେଳେ ନିରାପତ୍ତା କର୍ମଚାରୀ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ।
ହଁ, ବହୁତ ମ୍ୟାଗଡ଼ ହେଇଛି। ତାରପରେ ଆମେ ଇମିଡ଼ିଏଟ୍ ଆମକେ ଟେଲିଫୋନ୍ କଲେ ସିକ୍ୟୁରିଟି ବାଲା। ଆମେ ଫ୍ୟାକ୍ଟ୍ରିରେ ଆସିଲୁ ଘରଲେ। ତାରପରେ ଆମେ ମ୍ୟାଡ଼ାମକୁ ବି ଟେଲିଫୋନ୍ କଲୁ। ଟିକେ ପରେ ମ୍ୟାଡ଼ାମ୍ ବି ଆସିଲେ। ଆଉ ଇମିଡ଼ିଏଟ୍ ତାକେ ଆମେ ନେଇଗଲୁ MCL central hospital treatment ପାଇଁ। ଆଉ ଗୋଟେ ସିକ୍ୟୁରିଟି ବାଲାକେ କେତେ 15ଟା ଷ୍ଟିଚ୍ ହେଇଛି, ଗୋଟେ 7ଟା ଷ୍ଟିଚ୍ ହେଇଛି।
ମିଲ୍ ଭିତରକୁ ପଶି ସିକ୍ୟୁରିଟିମାନଙ୍କୁ ବାଡ଼ିଆ ପିଟା କରିଛନ୍ତି ଏବଂ ତାଙ୍କ ରୁ ସେ ଲୁହା ସବୁ ସେ ଚୋରି କରି ନେଇଯାଇଛନ୍ତି। ତେଣୁ ଏଇଭଳି ସେ ଗୁଟକି ଆଉ ଭୁଜାଲି ହେକ୍ସା ତ ଦେଖେଇକି ସେମାନେ କରିଛନ୍ତି, ଆସଲ୍ଟ କରିଛନ୍ତି। ତେଣୁ ଯେଉଁ ଚାରି ଜଣ ଆସଲ୍ଟ କରିଥିଲେ, ତାଙ୍କୁ ମଣ୍ଡିଲା ହସ୍ପିଟାଲକୁ ପଠା ହେଇଥିଲା ଏବଂ ସେ କେସ୍ ଆମର ରେଜିଷ୍ଟ୍ରି ହେଇଛି 397ରେ, ଇନଭେଷ୍ଟିଗେସନ୍ ଚାଲିଛି।
ସମ୍ବଲପୁର ଜିଲ୍ଲା ଭୋଜପୁର ପଞ୍ଚାୟତ ଖୁଣ୍ଟାଲବାହାଲ ଏବଂ କୁଇଲାଇଜୋରେ ଆମ ଗାଁ ଆମ ବିକାଶ ଯୋଜନାରେ ନୂତନ ନିର୍ମିତ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ବିଧାୟକ କିଶୋର ଚନ୍ଦ୍ର ନାୟକ। ଏଥିରେ ବ୍ଲକ ବିଜେଡି ସଭାପତି, ଓଡ଼ିଶା ମୋ ପରିବାର ସଂଯୋଜକ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଭୁବନ ବ୍ଲକ ନୀଳକଣ୍ଠପୁରଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଭୂଷଳ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ମଲ୍ଲିକଙ୍କ ସହିତ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ଆଜି ଆମ ବିଜୁ ଜନତା ଦଳରେ ଭୂଷଳର ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମଲ୍ଲିକ ଏବଂ ତାଙ୍କର ଶତାଧିକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଇଟା ମଧ୍ୟ ଆମର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ଦ୍ଦେଶରେ ମଧ୍ୟ ହୋଇଛି। ସେ ଆଜି ଆନୁଷ୍ଠାନିକ ଭାବରେ ଆମ ସହିତ ମିଶ୍ରଣ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପଞ୍ଚାୟତ ସ୍ତରୀୟ ଆଉ ଯେଉଁ କର୍ମୀ କିଛି ରହିଯାଇଛନ୍ତି, ପରବର୍ତ୍ତୀ ସମୟରେ ମିଶ୍ରଣ ପର୍ବ ମଧ୍ୟ ଚାଲୁ ରହିବ।
ଆଜି ବିଜେଡ଼ିରେ ମୁଁ ସାମିଲ ହେଇଛି, ଯେଉଁଟାକି ମୁଁ ପଞ୍ଚାୟତ ଡେଭଲପ୍ କରିବା ପାଇଁ ମୁଁ ଚାହୁଁଛି, ଲୋକମାନଙ୍କର କାମ କରିବା ପାଇଁ ଚାହୁଁଛି, ଯେଉଁଟାକି ଗୋଟେ ବାଛି ନେଲି ଯେ ପ୍ରକୃତରେ ବିଜେଡ଼ି ରହିଲେ ମୋର ସବୁ କାମ ମାନେ ସମାଧାନ ହେଇଯିବ। ତେଣୁକରି ସେଇଥିପାଇଁ ମୁଁ ଆଜି ବିଜେଡ଼ିରେ ଆଜି ମିଶିଯାଇଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପୂର୍ତ୍ତ ଡାକବଙ୍ଗଳାଠାରେ ବିଜେଡିର ବୈଠକ ଅନୁଷ୍ଠିତ। ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୈଠକରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ମଦନପୁରଠାରେ ବିଜେପିର ବୈଠକ ଅନୁଷ୍ଠିତ। ପରୀ ନ୍ୟାୟ ପାଇଁ ପଦଯାତ୍ରା, ମଣ୍ଡି ଚାଲ ଅଭିଯାନ ଏବଂ ବାଲେଶ୍ୱର କୃଷକ ସମାବେଶରେ ଯୋଗ ଦେବା ପାଇଁ ମଣ୍ଡଳସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ସ୍ଥାୟୀ ନିଯୁକ୍ତି ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଏନ୍ଏମ୍ କର୍ମଚାରୀଙ୍କ ବିକ୍ଷୋଭ। ନିଯୁକ୍ତି ଦିଆନଗଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ।
କୋଭିଡ଼ ସମୟରେ ଯେତେବେଳେ ଘରୁ ଲୋକ କିଏ ବାହାରୁ ନାହାଥିଲେ, ସେ ଟାଇମ୍ରେ ଆମେ ପାଇଥିଲୁ, ଯେନ୍ଟାକି ଆମକୁ 31 ତାରିଖ ଗଭର୍ଣ୍ଣମେଣ୍ଟ ଟର୍ମିନେଟ୍ କରବାର୍ ଲାଗି ଚାହୁଁଛେ, ଅଲରେଡ଼ି ନୋଟିସ୍ ବି କରିସାରିଛେ। ତ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଯେଉଁ OSSC ବାହାର କରିଛେ 6432 ପୋଷ୍ଟ, ଆମ ଅଲ୍ ଓଡ଼ିଶାରେ ଆଜ୍ଞା 2200 ନର୍ସିଂ ଷ୍ଟାଫ୍ ଅଛନ୍। ସେଥିମଧ୍ୟରୁ ଆମେ 42 ଆମ ଡିଷ୍ଟ୍ରିକ୍ଟରେ ଆମେ ଅଛୁ ନର୍ସିଂ ଷ୍ଟାଫ୍। ଆମକୁ ଦେଇଦେଲେ ବହୁତ ବଢ଼ିଆ ହେତା।
ସାର୍, ଆମର ଫର୍ଷ୍ଟ ପ୍ରାୟୋରିଟି ହେଉଛି ଯେ ଗଭର୍ଣ୍ଣମେଣ୍ଟ ଆମକୁ ସେ ଡିସଏନଗେଜ୍ କରିବ। ସେକେଣ୍ଡ କଥା ହେଉଛି ସାର୍, ଯେ OSSSରେ ଯେଉଁ ଏତିକି 6000 କେତେ ସମଥିଙ୍ଗ ପୋଷ୍ଟ ବାହାର କରିଛି ସାର୍, ଆମେ କହୁନୁ କି ସେ ଆମକୁ ସ୍ଥାୟୀ ନିଯୁକ୍ତି ସେପାରେଟରେ ଦଉ। ସାର୍, ସେ 6000ରୁ ତ ଆଟଲିଷ୍ଟ ସେ ଆମକୁ ସେ ଫର୍ଷ୍ଟ ପ୍ରାୟୋରିଟି ତ ଦେଇପାରିବ।
କେନ୍ଦୁଝରରେ ତିନିଟି ଖଣି କମ୍ପାନୀକୁ ନୋଟିସ୍। ଖଣିଜ ପଦାର୍ଥର ମାନରେ ଅନିୟମିତତା ସହିତ ହେରଫେର ଅଭିଯୋଗରେ ଖଣି ଯୁଗ୍ମ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ହୋଇଛି। Kashvi International Private Limited, Tarini Mineral ଏବଂ ମୁର୍ଗାବେଡ଼ା ଆଇରନ୍ ଓର୍ ମାଇନ୍ସକୁ ନୋଟିସ୍ ହୋଇଛି। ଦିନିକିଆ ଯାଜପୁର ଗସ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଧର୍ମଶାଳାରେ ପହଞ୍ଚିବା ପରେ ଗୋପବନ୍ଧୁ ଛକଠାରେ କର୍ମୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ମା ବିରଜାଙ୍କର ଦର୍ଶନ ପାଇଁ ଆସିଛି। ବହୁତ ଦିନର ଇଚ୍ଛା ଥିଲା ମା ବିରଜାଙ୍କର ଦର୍ଶନ କରିବା ପାଇଁ, ଆଉ ସେଥିପାଇଁ ଆସିଛି। ତାଙ୍କର ଆଶୀର୍ବାଦ କାମନା କରୁଛି। ଆମେ ସମସ୍ତେ ଯେମିତି ସୁସ୍ଥ ରହିବା, ଆନନ୍ଦିତ ରହିବା, ନୂଆ ବର୍ଷ ଆସୁଛି, ଏଥିପାଇଁ ଆସିଛି। ଆଉ ଏଇ ପ୍ରକ୍ରିୟାରେ ଇଚ୍ଛା ଥିଲା ଯାଜପୁରବାସୀଙ୍କ ସାଙ୍ଗରେ ଦେଖା କରିବା ପାଇଁ, ତା ଛଡ଼ା ଆମର ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ।
ସୁବର୍ଣ୍ଣପୁର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାରର 24ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ରେୟାର ସମ୍ପାଦକ ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାର୍ଷିକ ବିବରଣୀ ପାଠ କରାଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ମାଗୁରାଠାରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସ ଏବଂ ସ୍ମାର୍ଟ ପାର୍କ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ବହୁ ବୁଦ୍ଧିଜୀବୀ ପହଞ୍ଚି କାର୍ଯ୍ୟର ସମୀକ୍ଷା କରିଛନ୍ତି। 2 କୋଟି ଟଙ୍କା ବ୍ୟୟରେ ପାର୍କ ଏବଂ ବୋଟିଂ କମ୍ପ୍ଲେକ୍ସ ନିର୍ମାଣ ହେବ।
ମୁଁ ଆମର ଜିଲ୍ଲା ପ୍ରଶାସନ ଆଉ ଇରିଗେସନର ଅଧିକାରୀ, ଆମର ଅନ୍ୟାନ୍ୟ ସବୁ ଅଧିକାରୀମାନଙ୍କୁ ନେଇ ଆସିଥିଲି ଦେଖିବା ପାଇଁ ଏ ଯେଉଁ ଆମର ବୋଟିଂ କମ୍ପ୍ଲେକ୍ସଟି ହେଉଛି, ଯେଉଁଥିରେ ଟୁରିଜିମ୍ ଡିପାର୍ଟମେଣ୍ଟର ମଧ୍ୟ ସେଥିରେ ସହଭାଗିତା ରହିଛି।
ଏ ସ୍ଥାନ ଦେଖିବା ପରେ ତାଙ୍କର ଆଗ୍ରହ ଏ ପ୍ରକାର ଭାବରେ ବଢ଼ିଛି ଯେ ଓଡ଼ିଶାରେ ଏଇଟା ଗୋଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ଚୌଦ୍ୱାର, ଯେଉଁଥିରେ ଏଭଳିଆ ଗୋଟିଏ ପ୍ରକଳ୍ପ ଆରମ୍ଭ ହେଇଛି।
ସୁନ୍ଦର ପରିବେଶଟିଏ ହେଇଛି, ଯେଉଁଥିରେ କିଛି ଆହୁରି କିଛି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆହୁରି ଉନ୍ନତି କରାଯିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି।
ପିପିଲି ବ୍ଲକ ନିକଟରେ ଥିବା ବସ୍ତି ବାସିନ୍ଦାଙ୍କୁ ଭେଟିଛନ୍ତି ରାଜ୍ୟ ମହିଳା ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ବସ୍ତିରେ ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି ଗୃହ ସହିତ ବିଭିନ୍ନ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖାଦ୍ୟ ସୁରକ୍ଷା ପାଳନ ଅବସରରେ ଲୋକଙ୍କୁ ସଚେତନ କରିବା ପାଇଁ ସୁବର୍ଣ୍ଣପୁରରେ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଦି ହଙ୍ଗର ପ୍ରୋଜେକ୍ଟ ସହାୟତାରେ ରେୟାର ଅନୁଷ୍ଠାନ ପକ୍ଷରୁ ରଥର ଉଦ୍ଘାଟନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ବୀରନରସିଂହପୁରଠାରେ ଚାଲିଥିବା ଗଡ଼ଜାତ ମହୋତ୍ସବ ଉଦଯାପିତ ହୋଇଛି। 4 ଦିନ ଧରି ମହୋତ୍ସବ ଚାଲିଥିଲା। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାସ୍ତବରେ ଏ ପାଣ୍ଡେମିକ୍ ପରିସ୍ଥିତିରେ ମହୋତ୍ସବ କରିବା ସମ୍ଭବ ନଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆରା ଢଙ୍ଗରେ ଏଥର କରାଯାଇଛି, ଇନଡୋରରେ କରାଯାଇଛି ଏବଂ କୋଭିଡର ନିୟମ ପାଳନ କରିକି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମାସ୍କ ପିନ୍ଧିକି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ କାର୍ଯ୍ୟକ୍ରମ କରାଯାଇଛି। ଏବଂ ବିଶେଷ କରି ଏଇଟା ନିଆରା ଏଥିପାଇଁ ବା ଅଲଗା ଢଙ୍ଗରେ ହେଲା ଏଥିପାଇଁ କହିବି ଯେ ସାମାଜିକ ବା ସମାଜ ସେବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ପୁରୀ ଡେଲାଙ୍ଗ ବ୍ଲକ ମହିଳା ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଡେଲାଙ୍ଗ ବ୍ଲକରେ ପ୍ରଥମ ଥର 2 ଜଣଙ୍କୁ ବିଜେଡି ଉପସଭାପତି ଏବଂ ସମ୍ପାଦକ ଦାୟିତ୍ୱ ମିଳିଛି। ସେମାନଙ୍କୁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ମାନ୍ୟବର ନେତା ଦିବଙ୍ଗତ ନେତା ପ୍ରଦୀପ ମହାରାଜ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ କିଭଳି ଭାବରେ ସମ୍ପାଦନ ଆମେ କରିବୁ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଗାମୀ ଦିନରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ଡୋର୍ ଷ୍ଟେପ୍ରେ ପହଞ୍ଚାଇବାର ଯେଉଁ ଦାୟିତ୍ୱ, ସେ ଚିନ୍ତାଧାରାକୁ ଆମେ କାର୍ଯ୍ୟକାରୀ କରିବୁ।
କଟକ ଜିଲ୍ଲା ମାହାଙ୍ଗାରେ ବୈରାଗୀ ମିଶ୍ରଙ୍କ ଜୟନ୍ତୀ ଉତ୍ସବ ପାଳିତ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ବରଗଡ଼ ଟାଉନ ଥାନା ସମ୍ମୁଖରେ ସଂକଳ୍ପ ପରିବାର ପକ୍ଷରୁ ଶୀତ ବସ୍ତ୍ର ବଣ୍ଟନ ଏବଂ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏ ପର୍ଯ୍ୟନ୍ତ ମୋଟ 215 ଜଣ ଶୀତ ବସ୍ତ୍ର ଦାନ କରିଛନ୍ତି। ଏହା ସହିତ 300ରୁ ଅଧିକ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି।
ଅସହାୟ କୁନି ଛୁଆ ହଉ କିମ୍ବା ଯେମାନଙ୍କୁ ତାମାନେ ଥଣ୍ଡାରେ ଯେଉଁମାନେ ନିଜର ଲାଗି ଗରମ କପଡ଼ା ଘିନି ନାଇଁ ପାରବାର୍, ସେମାନଙ୍କୁ ଆମେ ଏଟା ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ଆମର ଏଇ ପ୍ରୋଗ୍ରାମଟା 2 ଦିନ ହେଇକରି ଚାଲବା, 19 ତାରିଖ 20 ତାରିଖ, ଯେନ୍ଥିରେ କି ଆମେ ଶୀତ ବସ୍ତ୍ର ସଂଗ୍ରହ ବି କରୁଛୁ ଆଉ ସେନ ବଣ୍ଟନ ବି କରୁଛୁ।
ପ୍ରକୃତରେ ନିଡ଼ି ଅଛନ୍ତି, ଦରକାରୀ ଅଛନ୍ତି, ତାଙ୍କୁ ବିଭିନ୍ନ କାହାକୁ କେତେବେଳେ ଖାଦ୍ୟ ଦରକାର ତ କାହାକୁ ଆମର ଲାଷ୍ଟ ଟାଇମ୍ରେ ଯେଉଁ ହେଇଥିଲା, ଯେଉଁ ଲୋକମାନେ ଆସୁଥିଲେ ପେଣ୍ଡେମିକ୍ ପିରିୟଡ଼ରେ ବହୁତ ଲୋକଙ୍କୁ ଖାଦ୍ୟ ବି ଦେଇଛନ୍ତି। ଆଉ ଏବେ ସମସ୍ତଙ୍କୁ ଗୋଟେ ଚିନ୍ତାଧାରା କରି ଗୋଟେ ଶୀତ ପୋଷାକ ବଣ୍ଟନ କରୁଛନ୍ତି। ଆଉ ତାଙ୍କର ଗୋଟେ ଏଇ ପ୍ରକାର ଅଭିନବ ପ୍ରୟାସ ପାଇଁ ମୁଁ ସଦାବେଳେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସେମାନଙ୍କୁ ସାଧୁବାଦ ଜଣାଉଛି।